ହ୍ୟାଲୋ, ହାଏ, ଆଦାବ, ସତ ଶ୍ରୀ ଅକାଳ ଆଣ୍ଡ ନମସ୍ତେ। ମୁଁ ଲକି ଆପଣଙ୍କୁ ATR ନ୍ୟୁଜ୍ର ନୂଆ କାର୍ଯ୍ୟକ୍ରମ ଖଟି ୱିଥ୍ ଲକିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆମ ଡେଲି ଲାଇଫ୍ରେ ଏତେ ବିଜି ହେଇଯାଉଥାଉ ଯେ ଏଣ୍ଟରଟେନମେଣ୍ଟକୁ ଟାଇମ୍ ପାଇନଥାଉ। ସୋ ମୁଁ ଆପଣଙ୍କର ସେଇ ବିଜି ସ୍କେଡ୍ୟୁଲ୍ ଭିତରୁ କିଛି ଟାଇମ୍ ଚୋରି କରିବି ଏବଂ ସେଇ ଟାଇମ୍ ଭିତରେ ମୁଁ ଆପଣଙ୍କ ସାଙ୍ଗରେ ଟିକେ ଖଟି, ଟିକେ ମସ୍ତି କରି ଆପଣଙ୍କ ଟାଇମ୍କୁ ଏଣ୍ଟରଟେନ୍ କରିବି। ଆମେମାନେ ଆସି ପହଞ୍ଚି ଯାଇଛୁ ଗୋଟେ ପାର୍କରେ ଆଣ୍ଡ ଯେଉଁଠିକି ବହୁତ ସାରା ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ ୱେଟ୍ କରିଛନ୍ତି। ତ let's start. ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି। ତ ଗୋଟେ କୋଶ୍ଚିନ୍ ହେଲା, ରାମଙ୍କର ଦ୍ରୌପଦୀ କ'ଣ ହେବେ? ଗେସ୍ କରନ୍ତୁ। ଗେସ୍ରେ ତ କେହି ବି କିଛି କହିପାରନ୍ତି। ଭଉଣୀ, ସିଓର?
ମୁଁ ଜାଣିନି ବିଲକୁଲ ବି। ପୁରାଣ ବିଷୟରେ ବିଲକୁଲ ଜାଣିନି।
ଦ୍ରୌପଦୀ ରାମଙ୍କର କ'ଣ ହେବେ?
ଦ୍ରୌପଦୀ
ରାମଙ୍କର କ'ଣ ହେବେ?
ରାମଙ୍କର ଦୁଇଟା ଅଲଗା ଅଲଗା, ଜଣେ ମହାଭାରତ, ଜଣେ ରାମାୟଣ।
ତ ରାବଣଙ୍କର ଦ୍ରୌପଦୀ କ'ଣ ହେବେ? ଦ୍ରୌପଦୀ ମନେ ପଡୁନି ରୋ। ରାମ ଦ୍ରୌପଦୀଙ୍କର କ'ଣ ହେବେ?
ରାମ ଦ୍ରୌପଦୀଙ୍କର ଭାଉଜ।
ଭାଉଜ ହେବେ। ସେ ଦୌଡ଼ିକି ପଳେଇଲେ। ଆଉ ଜଣେ ଭାଇ ଅଛନ୍ତି।
ମୁଁ ଜାଣିନି ରାମାୟଣ ବିଷୟରେ।
କଣ ଟିକେ ତ କୁହନ୍ତୁ।
ମୁଁ ଜାଣି ରାମ ଦ୍ରୌପଦୀଙ୍କର କଣ ମୁଁ ଜାଣିନି।
ରାମ ଦ୍ରୌପଦୀଙ୍କର କ'ଣ ହେବେ?
ରାମ ଦ୍ରୌପଦୀ ସାଙ୍ଗରେ କିଛି ସମ୍ପର୍କ ନାହିଁ ତ। ରାମ ହେଲା ରାମାୟଣ, ଦ୍ରୌପଦୀ ହେଲେ ମହାଭାରତର।
राम द्रौपदी का क्या लगेंगे?
नहीं पता।
ट्राई तो करो।
द्रौपदी का राम क्या लगेंगे? नहीं पता। Next question.
ये तो एक ही नहीं दे पा रहे, मुझे बोल रहे हैं कि अगला क्वेश्चन पूछो। एक बार ट्राई तो करिए, सोचिए वो क्या थे, वो क्या है, राम क्या थे, द्रौपदी क्या थे? राम के द्रौपदी क्या लगेंगे?
ଦ୍ରୌପଦୀ।
द्रौपदी क्या लगेंगे?
ପ୍ରଶ୍ନଟା ଜାଣି ହେଲାନି।
ରାମଙ୍କର ଦ୍ରୌପଦୀ କ'ଣ ହେବେ?
ରାମଙ୍କର ଦ୍ରୌପଦୀ ପୂଜା।
କ'ଣ ହେବେ? ମୁଁ ଏତେ ଆନ୍ସର ଦେଇ ଏତେ ହିଁ।
ଅଟେ ଇଏ କିଛି ଅପସନ୍ ନାହିଁ?
ନା, ଅପସନ ପୁଣି ଭାଇଙ୍କୁ ଦରକାର। ପୁଣି ଭାଇଙ୍କୁ କ'ଣ ଦରକାର ନା ଅପସନ?
ଦ୍ରୌପଦୀ ରାମଙ୍କର କ'ଣ ହେବେ?
ମୁଁ ବଜାରକୁ ଯାଇ 12 କିଲୋ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି। ପାଞ୍ଚ ଥର। ଆଚ୍ଛା, ନହେଲେ ଏଇଟା କୁହନ୍ତୁ, କଳା ପାରା ହଳେ ଧରା ପାରା ହଳେ। ହଳେ ଗୋଟେ ତ ଆଟଲିଷ୍ଟ ମୁଁ ଦିଟା ଅପସନ୍ ଦେଲି, ଗୋଟେ ତ କୁହନ୍ତୁ। ଟ୍ରାଏ କରିବାରେ କିଛି ଯାଉନି।
ପାରା କଳା ପାରା ହଳେ ଧଳା ପାରା ହଳେ।
ସ୍ପିଡ୍। ତ ଗପ ଭଳିଆ କହିଦେବି, କଳା ପାରା ହଳେ ଧଳା ପାରା ହଳେ, ସେମିତି ନୁହଁ, ସ୍ପିଡରେ ଯିଏ ଯେତେ ସ୍ପିଡରେ କହିବ ନା ଆଉ।
ଅବଭିୟସଲି ହେଇଯିବ।
ହେଇପାରିଲାନି। ଆଚ୍ଛା, ଆରଟା?
ଆରଟା କଣ କହିଥିଲେ?
ମୁଁ ବଜାରକୁ ଯାଇ 12 କିଲୋ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି।
ମୁଁ ବଜାରକୁ ଯାଇ 12 କିଲୋ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି।
ସ୍ପିଡ, ପାଞ୍ଚ ଥର। ଏଇଟା ପାଞ୍ଚ ଥର। ମୁଁ ଭଉଣୀଙ୍କ ପାଇଁ କମେଇ ଦେଲି, ପାଞ୍ଚ ଥର।
ଆରେ, ମନେ ପଡୁନି। ପାଞ୍ଚ ଥର ବି କହୁନୁ।
ଏ ଅକାଲ ଦିଟା କିଏ ରେ?
କେହି କହିପାରିଲେନି। अच्छा, टंग ट्विस्टर कर ले। थोड़ा थोड़ा ओडिया तो आता होगा। କଳା ପାରା ହଳେ ଧଳା ପାରା ହଳେ।
हिंदी बोलिए ना आप। अच्छा, मैं बोलती हूँ। କଳା ପାରା ହଳେ ଧଳା ପାରା ହଳେ।
ସ୍ପିଡ।
ଓକେ, କଳା ପାରା ହଳେ ଧଳା ପାରା ହଳେ। କଳା ପାରା ହଳେ ଧଳା ପାରା ହଳେ।
କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ।
ଭଉଣୀ କହିଦେଲେ, ମାନେ ପାଖା।
ପାଖାପାଖି ଉତ୍ତର ତ ଠିକ୍ ଦେଇ ଦେଇଛନ୍ତି। ଆମର ୱିନର ବି ଡିକ୍ଲେୟାର ଲାଷ୍ଟକୁ ଯଦି କେହି ନ କଲେ ତାଙ୍କୁ ୱିନର ଡିକ୍ଲେୟାର କରିଦେବା। So let's take a selfie.
लम्हा ये सुहाना है, टाइम नहीं गवाना है, जीने का मजा ले साथिया।
तो खींच मेरी फोटो, तो खींच मेरी फोटो, तो खींच मेरी फोटो।
କଳା ପାରା ହଳେ ଧଳା ପାରା ହଳେ।
କଳା ପାରା ହଳେ ଧଳା ପାରା ହଳେ।
10 ଥର ସ୍ପିଡ।
ହେଲେ କିନ୍ତୁ ୟା ପାଇଁ କ'ଣ ଅଛି ଏମିତି?
କୁହନ୍ତୁ, ମାଉସୀ କୁହନ୍ତୁ। କଳା ପାରା ହଳେ ଧଳା
କଳାପାରା ହଳେ ଧଳାପାରା ହଳେ କଳା।
ହେଲାନି।
କଳା ପାରା ହଳେ ଧଳା ପାରା ହଳେ କଳା ପାଳା ହଳେ।
କଳା କଳା ହେଇଗଲା, କଳା ହେଇଗଲା।
ମୋର ହବନି ଏକାନେ କାହିଁ?
ଗୋଟେ ଗୋଟେ ଟ୍ରାଏ ତ ହଉ।
କିଛି ଏକଦମ ତତଲା ଅଛି।
ଆଚ୍ଛା,
ମୁଁ ଯାହା ଯେତିକି କରିପାରିଲି ଆଉ ତାଠୁ
ହେଇପାରିଲାନି। ଆଚ୍ଛା, ମୁଁ ବଜାରକୁ ଯାଇ 12 କିଲୋ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି। କିଛି ନାହିଁ, ସିମ୍ପଲ। ଆପଣଙ୍କ ପାଇଁ 5 ଥର କରିଦେଲି।
ବଜାରକୁ ଯାଇ ବାପା ପାଇଁ କଣ?
ମୁଁ ବଜାରକୁ ଯାଇ 12 କିଲୋ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି।
ମୁଁ ବଜାରକୁ ଯାଇ ବାପା
ସେ ବଜାରକୁ ଯାଇ ବାପା ଆଣିଲେ।
ବଜାରକୁ ଯାଇ ବାଇଗଣ ଆଣି ବାପାକୁ ନେଇ 12ଟା ବେଳେ ଦେଲି।
ଆଉ 12 କିଲୋ ଆଣିଲେ କି 2 କିଲୋ ଆଣିଲେ କି 3 କିଲୋ ଆଣିଲେ, ଆମେ ଜାଣିବୁ କେମିତିଆ?
ମୁଁ କହିପାରିବି ନା।
ଓଡ଼ିଆରେ।
हाँ, ठीक है, बोलिए।
ମୁଁ ବଜାରକୁ ଯାଇ 12 କିଲୋ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି।
ମୁଁ ବଜାରକୁ ଯାଇ 12ଟା ବେଳେ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି।
ମୁଁ କହିବି, ମୁଁ ନା ବଜାରକୁ ଯାଇଥିଲି, 12 କିଲୋ ବାଇଗଣ ଆଣିଲି, 12ଟା ବେଳେ ବାପାଙ୍କୁ ଦେଲି। ସେ ଏୟା ମତେ ଶିଖାଇଲା, ମୁଁ ଏୟା କହିଲି ଆଉ ସ୍ପିଡରେ।
ମୁଁ 12ଟା ବେଳେ ବଜାରକୁ ଯାଇ ବାପାଙ୍କ ପାଇଁ 12 କିଲୋ ବାଇଗଣ ଆଣି 12ଟା ବେଳେ ବାପାଙ୍କୁ ଦେଲି।
ହଁ, ବାପା ମତେ କହିଥିଲେ, ଝିଅ ପୁଅରେ ଯିବୁ ଆଣିବୁ ବାଇଗଣ, ବାଇଗଣ ଆଣିବୁ, ଆଉ କିଛି ଆଣିବୁ। ମୁଁ ବଜାରକୁ ଯାଇ 12 କିଲୋ ବାଇଗଣ 12ଟା ବେଳେ ଆଣି ବାପାଙ୍କୁ ଦେଲି।
ମୁଁ ବଜାରକୁ ଯାଇ 12ଟା ବେଳେ ବାପାଙ୍କ ପାଇଁ 12 କିଲୋ ବାଇଗଣ ଆଣି 12
ସେ 12ଟା ବେଳେ ଗଲେ, ବାଇଗଣ 12 କିଲୋ ଆଣିଲେ, ତାପରେ ଯାଇ ବାପାଙ୍କୁ ଦେଲେ। ମୁଁ ତାଙ୍କୁ କହୁଛି 12 କିଲୋ ବାଇଗଣ ଆଣି ବାପାଙ୍କୁ 12ଟା ବେଳେ ଦେଲେ, ସେ ସବୁ ବୁଲେଇ ଗାଲେଇ ଦେଲେଣି, ମତେ ବି କନଫ୍ୟୁଜ କରିଦେଲେଣି। ମୁଁ କଣ କହୁଛି ମୁଁ ନିଜେ ବି ଜାଣିନି।
और एक बार बोलिए।
ମୁଁ ଏଠି ବସିଲି। ବସ, କୁହ କୁହ, ମୁଁ ଶୁଣୁଛି। ଆଚ୍ଛା କୁହ, କଳା ପାରା ହଳେ ଧଳା ପାରା ହଳେ।
କଳା ପାରା ହଳେ ଧଳା ପାରା ହଳେ।
ସ୍ପିଡରେ 10 ଥର।
ବାପରେ, ଏତେ ସ୍ପିଡରେ ହବ? କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ, କଳା।
अबे चुप।
Try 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 try, once try. ସିଏ ତ କଲେ ନା, ତମେ ବି। କଳା ପାରା ହଳେ ଧଳା ପାରା ହଳେ।
କଳା ପାରା ହଳେ ଧଳା ପାରା ହଳେ, ଆଉ କହିପାରିବିନି।
ଗୋଟେ ଟଙ୍ଗ ଟ୍ୱିଷ୍ଟର। କଳା ପାରା ହଳେ ଧଳା ପାରା ହଳେ।
କି ଥର କହିବି?
10 ଥର, ତାଙ୍କୁ ଛାଡ଼ିଦେଲେ 5 ଥର, ଆପଣ 10।
କଳା ପାରା ହଳେ ଧଳା ପାରା ହଳେ, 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 କଳା ପାରା ହଳେ ଧଳା ପାରା ହଳେ।
ଧଳାରେ ରହିଗଲେ ସେଠି, କଳାରେ ରହିଗଲେ, ସେ କଳା ଧଳାରେ ରହିଗଲେ। ଭାଇ, ଆପଣଙ୍କ ନାଁଟା?
ପଦ୍ମଲୋଚନ ବରାଳ।
ଆଚ୍ଛା, ସେଠି ଜଣେ ଭଉଣୀ ଆମକୁ ଉତ୍ତର ଦେଇଥିଲେ, ଏଠି ଭାଇ ଉତ୍ତର ଦେଇ ଦେଇଛନ୍ତି। ତ ଆମେ ଡିକ୍ଲେୟାର କରିବା ୱିନର, କିନ୍ତୁ ସବୁ ଦେଖି ସାରିଲା ପରେ, କଳା ପାରା କଳା ପାରା ଧଳା ପାରା ଧଳା ପାରା ହେଇ ସାରିଲା ପରେ। ତ ସେତେବେଳେ ଯାଏଁ ଦେଖିବା ଆଉ କିଏ ଉତ୍ତର ଦଉଛନ୍ତି। ଗୋଟେ ଟଙ୍ଗ ଟ୍ୱିଷ୍ଟର।
ହଁ।
କଳା ପାରା ହଳେ ଧଳା ପାରା ହଳେ, ଏଇଟାକୁ ନନ୍ ଷ୍ଟପ୍ 10 ଥର କହିବେ।
କଳା ପାରା ହଳେ ଧଳା
ସ୍ପିଡ, ଆପଣ ଏତେ ଧୀରେ କହିଲେ ବି ମୁଁ କହିଦେବି।
କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା।
ଏଇଟା ହବନି, ଏଇଟା ହବନି, ଚିଟିଂ ହେଇଗଲା, ଚିଟିଂ ହେଇଗଲା। Speed, speed.
ଆଉ କେତେ ସ୍ପିଡ? କଳା ପାରା ହଳେ ଧଳା ପାରା ହଳେ।
ମୋର ହବନି ଟଙ୍ଗ।
ଟ୍ରାଏ ଆଉ ଲାଷ୍ଟ ଟ୍ରାଏ, ଲାଷ୍ଟ ଟ୍ରାଏ ଦେଇଦବା, ଓକେ?
କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା।
Speed, speed, speed.
କଳା ପାରା ହଳେ ଧଳା ପାରା ହଳେ।
ତାଙ୍କର ହେଲାନି, ତ ଭାଇ ଚେଷ୍ଟା କରିବେ ନିଶ୍ଚୟ।
କଳା ପାରା ଧରେ ହବନି।
ଭାଇଙ୍କର ବି ହେଲାନି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜି କ୍ୱେଶ୍ଚିନ୍ର, ଇଜି ଟଙ୍ଗ ଟ୍ୱିଷ୍ଟର ବି ଆନ୍ସର ଦେଇପାରିଲେନି। ମାମାଙ୍କର ମାମୁଙ୍କ ପୁଅର ପୁଅର ଝିଅ।
ମାମା ପା କଣ କହିବି?
ଆଚ୍ଛା, କୋଶ୍ଚିନ୍ର ଗୋଟେ ଆନ୍ସର ଦିଅନ୍ତୁ। ଆପଣଙ୍କ ମାମାର ମାମୁଙ୍କ ପୁଅର ପୁଅ ଆପଣଙ୍କର କ'ଣ?
ମାମାଙ୍କର ପୁଅର
ମାମୁଙ୍କ ପୁଅର ପୁଅ ଆପଣଙ୍କର କ'ଣ?
ମାମୁଙ୍କ ପୁଅର ପୁଅ, ମାମୁଙ୍କ ପୁଅ ଭାଇ, ଭାଇର ପୁଅ, ନାଇଁ, ଦଦା, ପୁତୁରା ହବ। ହଁ, ୟେସ୍।
ଆଉ ଥରେ ଭାବି ଦେଖ।
ଭାବିକି ସିଓର ପୁରା।
ମାମୁଙ୍କ ପୁଅର ପୁଅର ପୁଅ।
ପୁଅର ପୁଅ ନାତି ହବ, ସିଓର।
ଆପଣ ତାହେଲେ ବୁଢା ଜେଜେ ହେଇଗଲେ ସେ ଏଇଠି।
ହଁ, ସିଓର।
ସେ ଆଉ ନାତି ପୁତୁରା ଦେବେ, ସିଧା ଜେଜେ। ଓକେ, ଦେଖିବା ଆନ୍ସର କିଏ କହିପାରୁଛନ୍ତି କି ନାହିଁ। ଆପଣଙ୍କର ମାମାଙ୍କର ମାମୁଙ୍କ ପୁଅର ପୁଅ ଆପଣଙ୍କର କ'ଣ ହେବେ?
ମାମା ମତଲବ ମୋ ମମି, ମମିଙ୍କ ମାମୁଙ୍କ
बीच में ना बोल।
ମମିର ମାମୁର।
ଆପଣଙ୍କ ମାମାଙ୍କର ମାମୁର ପୁଅର ପୁଅର ଝିଅ ଆପଣଙ୍କର କ'ଣ ହେବ?
ମୁଁ ତା ମାଉସୀ ଲାଗିବି କ'ଣ? ଏତେ କରିପାରିବିନି। କ'ଣ ଗୋଟେ ଲାଗିବି ହେଲେ ମମିର ମାମୁର ପୁଅର, ମମିର ମାମୁର ପୁଅ, ମମିର ମାମୁର ପୁଅ, ମମିର ମାଉସୀ, ମମିର ଭାଇ ହେଲା, ତାର ଝିଅ।
ତାଙ୍କ ପୁଅର ଝିଅ।
ଓକେ, ତାଙ୍କ, ଆଚ୍ଛା, ତାଙ୍କ ପୁଅ ହେଲେ ମମିକୁ ମାଉସୀ ଡାକିଲା, ତାର ଝିଅ ମୋ ଭଉଣୀ ହବ।
मामा के बेटे के बेटे के बेटे आपके क्या लगेंगे?
मामा के
बेटे के बेटे आपके क्या लगेंगे? छोड़िए, मैंने एक बेटे का तो उड़ा ही दिया।
बेटा लगेंगे।
अच्छा है, अच्छा है।
बेटा बता दिया, सोच लीजिए।
बेटा ही लगेंगे ना।
यहाँ पर बहुत सारे आंसर मिल रहे हैं। बताओ बताओ, भाग के क्यों जा रहे हो? आओ बताओ बताओ, आओ आओ आओ, अरे आओ तो। सारे भाग गए, लेकिन पीछे से सब उनको बता रहे थे कि भैया लगेंगे, बहन लगेंगे। अब खुद की बारी आई, सब भागे। ଆପଣଙ୍କ ମାମୁଙ୍କ ମାନେ ମାମାଙ୍କର ମାମୁଙ୍କ ପୁଅର ପୁଅ ଆପଣଙ୍କର କ'ଣ ହେବେ?
ନା, ପ୍ରଶ୍ନ ଥରେ।
ଆପଣଙ୍କ ମାମୁଙ୍କ ପୁଅର ପୁଅ ଆପଣଙ୍କର କ'ଣ?
ପୁତୁରା।
ସିଓର?
ସିଓର।
ଭାବିବାକୁ ଆମେ ଟାଇମ୍ ଦଉ।
ଭାଇ।
ପୁତୁରାରୁ ଭାଇ, ତାପରେ ଆଉ କ'ଣ ସମ୍ପର୍କ ସେ ଜାଣିଛନ୍ତି ଇନଭେଣ୍ଟ କରିବେ।
ଭାଇ ତ ସିଓର।
ଭାଇ ବାହାରିଲେ।
ଭାଇ ହିଁ ନା, ସିଓର ଭାଇ ନା, ଭାଇ ତ।
ମାମୁଙ୍କ ପୁଅ ଆପଣଙ୍କର କ'ଣ ହେବେ?
ମାମୁଙ୍କ ପୁଅ।
ମାନେ ମାମାଙ୍କ ମାମୁଙ୍କ ପୁଅ।
ଭାଇ। ମାମୁଙ୍କ ପୁଅ ନା, ଭାଇ ତ ହେବେ ତ।
ସେ ଫାଷ୍ଟ ଉତ୍ତର ଠିକ ଦେଇଥିଲେ, କିନ୍ତୁ ମୋ କନଫ୍ୟୁଜନରେ ସେ ଭୁଲ ଉତ୍ତର ବି ଦେଇଦେଲେ। ଠିକ ଅଛି, ତ ଭାଇ ଆପଣଙ୍କ ନାଁଟା?
ବାଦଲ ସାହୁ।
ଓକେ, ବାଦଲ ଭାଇ ସବୁ ଭୁଲ ଭାଲ କରିଦେଲେ, ସ୍କ୍ରୁ ଢିଲା କରିଦେଲେ ଆମର। କ'ଣ କରିବା, ତ ଏଠି ଭଉଣୀମାନେ କହିପାରିଲେନି, ତାଙ୍କୁ ଟ୍ରାଏ ଆଉ ଥରେ କରିବା, ଆଉ ଗୋଟେ କୋଶ୍ଚିନ୍ ପଚାରିବା। ତ ଭଉଣୀ କହିଲ, ତମ ମାମାଙ୍କର ମାମୁଙ୍କର ପୁଅର ପୁଅର ଝିଅ ତମର କ'ଣ ହବ?
ମାମାଙ୍କର ମାମୁଁ ଝିଅ।
ମାମାଙ୍କର ମାମୁଙ୍କ ପୁଅର ପୁଅର ଝିଅ ତମର କ'ଣ ହବ? ଭଉଣୀଙ୍କ ଆସୁନି। ଆଚ୍ଛା, ମାମାଙ୍କର ମାମୁଙ୍କ ପୁଅ ତମର କ'ଣ ହବ?
ମାମାଙ୍କ ମାମୁଙ୍କ ପୁଅ ମାମା ହେବେ। ମାମାଙ୍କ ମାମୁଙ୍କ ପୁଅ ମାମା ହେବେ।
ମାମା ମାନେ?
ମାମୁଁ।
ତାଙ୍କ ପୁଅର ପୁଅ ତମର କ'ଣ ହେବେ?
ତାଙ୍କ ପୁଅର ପୁଅ ଅବଭିୟସଲି ପୁତୁରା ହେବେ।
ତାଙ୍କ ଝିଅ?
ତାଙ୍କ ଝିଅ ସେଇଟା କହିପାରିବିନି, ତାଙ୍କୁ କ'ଣ କୁହନ୍ତି?
ଆସିଲାନି ଭଉଣୀଙ୍କୁ ତ।
କ'ଣ ତ କହନ୍ତି, ପୁଅ ତ ଗ୍ରାଣ୍ଡସନ୍ ହେବେ।
ଆପଣ ଜେଜେ ଟାଇପ୍ର ହେବେ।
ଅବଭିୟସ୍ ଯୋଉ ରିଲେସନସିପ୍ଟା ଦେଖିଲା ବେଳେ ଏଇଟା ହେଉଛି।
ମୁଁ ତ ସେଇଆ ପଚାରୁଛି, ଆଉ ପଛରେ ବୁଝିଲେ।
ରିଲେସନସିପ୍ଟା ଦେଖିଲା ବେଳେ ଗ୍ରାଣ୍ଡସନ୍ ହେବେ।
ଓକେ, ଭଉଣୀମାନେ ବହୁତ କଷ୍ଟରେ ଆମ ସାଙ୍ଗରେ ଆନ୍ସର ଦେଇପାରିଲେ।
फिर भी बेबू